Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାକି ତୁମର FA 1 examination ପାଇଁ ଇମ୍ପୋର୍ଟାଣ୍ଟ। ପୂର୍ବରୁ ପିଲାମାନେ ତୁମକୁ ଜଣାଇ ଦେଇଛି ଯେ ତୁମର ଯେଉଁ ଏବେ ଏକ୍ଜାମିନେସନ୍ଟି ହେବ, ସେଥିରେ କ'ଣ ଚାରି ଭାଗରେ, ଟୋଟାଲ୍ ଚାରି ଭାଗ, ଚାରିଟା ଏକ୍ଜାମ୍ ତୁମେ ଦେବ ଇମ୍ପୋର୍ଟାଣ୍ଟ, FA 1, FA 2, FA 3 and FA 4। ଠିକ୍ ଅଛି? ତ ଯେଉଁ ତୁମର FA 1 ଆଉ FA 2 ଏମିତି ଦୁଇଟା ଏକ୍ଜାମ୍ ତୁମେ ପୂର୍ବରୁ ଦେଖିଛ, ସିନିୟର ଭାଇମାନଙ୍କର ଯେମିତି ଏକ୍ଜାମ୍ ହେଉଥିଲା, ସେମାନଙ୍କର କ'ଣ ହେଉଥିଲା? FA 1 ଏବଂ FA 2ର ମାର୍କ ମିଶିକିରି SA 1ର ରେଜଲ୍ଟ ଆସୁଥିଲା, ସମେଟିଭ୍ ଆସେସମେଣ୍ଟ। ନେକ୍ସଟ ଯେଉଁ ରହୁଥିଲା SA 2 examination, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍, ମାନେ ତୁମର ଫାଇନାଲ୍ ଏକ୍ଜାମ୍ ତୁମେ ଭାବିନିଅ, FA 3 ଏବଂ FA 4 examination. ତ ଏବେ ଟେନସନ୍ ନିଅନି, ଧୀରେ ଧୀରେ ସବୁଗୁଡ଼ାକ ତୁମେ କ୍ଲିଅର୍ ହେଇଯିବ। ଏବେ ତୁମେ ଖାଲି ଏତିକି ମନେ ରଖ, ଯେଉଁ ଆମର FA 1 examination ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ସେ ରହିଛି ତୁମର ପ୍ରଥମ ପାଠ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ପ୍ରଥମ ଚାପ୍ଟରଟା ହେଉଛି କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଇଏ ଆମର FA 1ରେ ଅଛି। ତ ଏବେ ଆମେ ଏଇଟା ପଢ଼ିବା। ଡିସ୍କ୍ରିପ୍ସନ୍ରେ ମୁଁ ତୁମକୁ ତୁମର ସିଲାବସ୍ଟି ପଠାଇଦେବି, ଠିକ୍ ଅଛି? ସେଇଠୁ ତୁମେ ଦେଖିନେବ, ଠିକ୍ ଅଛି? ଯଦି ଚ୍ୟାନେଲ୍ ତ ସବସ୍କ୍ରାଇବ୍ ଯଦି କରିଥିବ, ତୁମକୁ ଅଲରେଡ଼ି ତୁମେ ଜାଣିସାରିଥିବ। ନଚେତ ଆମର ଓଡ଼ିଆ ଷ୍ଟଡ଼ି ପୋର୍ଟାଲ୍ OSPBSE search କରିଦେବ, ତେବେ ତୁମେ ଆମର ନାଇନ୍ଥ ଆଉ 10th class ପିଲାମାନଙ୍କ ପାଇଁ ଯେଉଁ ଗ୍ରୁପ୍ ବନା ହେଇଛି ଟେଲିଗ୍ରାମରେ, ସେଇଟା ତୁମେ ଆକ୍ସେସ୍ କରିପାରିବ। ସେଥିରେ ତୁମର ସବୁଗୁଡ଼ାକ ପଠାଇ ସାରିଲାଣି ଅଲରେଡ଼ି। ତ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଦେଖ। ଚତୁଃପାର୍ଶ୍ୱ ତ ତୁମେ ଜାଣିଛ, ଆମର ପରିବେଶ, ଠିକ୍ ଅଛି, ରେ ଥିବା ପଦାର୍ଥ, ବିଭିନ୍ନ ପଦାର୍ଥ ଗୁଡ଼ାକ ଆମେ ଦେଖିଥାଉ। ସେ ପଦାର୍ଥମାନଙ୍କ ବିଷୟରେ ଟିକେ ପଢ଼ିବା। ଦେଖ, ପୂର୍ବେ କ'ଣ ହେଉଥିଲା ପିଲାମାନେ? ଯଦି ଆମେ ଦେଖିବା, ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା, ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପ ବିନ୍ୟାସର ଦେଖିବା। ବିଭିନ୍ନ ବସ୍ତୁ ଯେମିତି କିଛି ଏକ୍ଜାମ୍ପଲ୍ ନେବା, ତୁମ ହାତରେ ଏବେ ଥିବା ସ୍ମାର୍ଟଫୋନ୍, ଠିକ୍ ଅଛି? ଯଦି କେହି ଲ୍ୟାପଟପ୍ରେ ଯଦି ତୁମେ ଦେଖୁଥିବ ଏବେ କ୍ଲାସ୍, କମ୍ପ୍ୟୁଟର, ଠିକ୍ ଅଛି, ଇୟରଫୋନ୍, ଯାହା ମଧ୍ୟ ତୁମେ ଦେଖୁଛ, ଗୋଟେ ଗୋଟେ ବସ୍ତୁ ଗୁଡ଼ାକ ଆକାର ଅଲଗା କି ନାହିଁ? ଅଲଗା ଅଲଗା ଆକାର ଥିବା ଯୋଗୁଁ ହିଁ ତ ତୁମେ ଜାଣିପାରୁଛ, ଠିକ୍ ଅଛି, ମୋବାଇଲ କେଉଁଟା, କମ୍ପ୍ୟୁଟର କେଉଁଟା। ଏଗୁଡ଼ାକ ଆକୃତି, ତା'ର ଡିଜାଇନ୍ ଗୁଡ଼ାକ ମଧ୍ୟ ତୁମେ ଅଲଗା ଜାଣିପାରୁଥିବ। ରୂପ ବିନ୍ୟାସ ଅର୍ଥାତ୍ ଦେଖିବାକୁ ଦେଖ, ଯେମିତି କାଠର ଗୋଟେ ତୁମକୁ ପ୍ଲେଟ୍ ଦିଆଯିବ, ଗୋଟେ ପ୍ଲାଷ୍ଟିକ୍ର ପ୍ଲେଟ୍ ଦିଆଯିବ, ଗୋଟେ କାଚର ପ୍ଲେଟ୍ ଦିଆଯିବ, ତ ତୁମେ ସବୁଗୁଡ଼ାକର ଆକାର ସେମ୍ ଥିବ, ଆକୃତି ସେମ୍ ଥିବ। ତୁମେ ଏଗୁଡ଼ାକ ଟଚ୍ କରିକି, ତୁମେ ଫିଙ୍ଗର ଏମିତି ଟିକେ ଘଷିକିରି ମଧ୍ୟ ଜାଣିଦେବ କେଉଁଟା କାଠ, କେଉଁଟା ପ୍ଲାଏ, କେଉଁଟା କ'ଣ କାଚ, ପ୍ଲାଷ୍ଟିକ୍ କେଉଁଟା ତୁମେ ଜାଣିପାରିବ। ସେଇଟା ହେଉଛି ତା'ର ଟେକ୍ସଚର୍ ବା ରୂପ ବିନ୍ୟାସ। ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ବୋଲି କହିଛନ୍ତି। ତ ଏ ଯେଉଁ ବସ୍ତୁ ଗୁଡ଼ାକ କାଚର ଜିନିଷ ଯେଉଁ ଛୋଟ ଛୋଟ କଣିକାକୁ ନେଇ ଗଠିତ, ଅର୍ଥାତ୍ କାଠଟା ଯେଉଁ ଛୋଟ ଦ୍ରବ୍ୟକୁ ନେଇ ଗଢ଼ା, ସେଗୁଡ଼ାକ ସବୁଗୁଡ଼ାକ କ'ଣ ହେଉଛି? ପଦାର୍ଥ ବା ଇଂରାଜୀରେ କୁହାଯାଏ କ'ଣ? ମ୍ୟାଟର୍। ଠିକ୍ ଅଛି? ବସ୍ତୁ ମାନେ thing, different things are there, ଏମିତି କହୁଛୁ। ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟାଏ ଗୋଟାଏ ପଦାର୍ଥ। ଏ ସବୁଗୁଡ଼ାକ କ'ଣ ପିଲାମାନେ? ଗୋଟେ ଗୋଟେ ପଦାର୍ଥ। ଏଗୁଡ଼ିକୁ ନେଇ ଆମେ ଦେଖ, ପଥର ଗୋଟେ ପଦାର୍ଥ। ପଥରକୁ ନେଇ ତିଆରି ଆମେ ଗୋଟେ ମନେକର ପଥରର ଗୋଟେ ମନେକର ଆମେ ମୂର୍ତ୍ତି ବନେଇବା, ତ ସେ ଗୋଟେ କ'ଣ ହେଲା? ଗୋଟେ ବସ୍ତୁ ହେଇଗଲା ଗୋଟେ, ଠିକ୍ ଅଛି? ତ ଠିକ୍ ସେମିତି ସବୁ ଏକ୍ଜାମ୍ପଲ୍ ଗୁଡ଼ାକ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଗୋଟେ କ୍ଷୁଦ୍ର କଣିକା ମଧ୍ୟ ଗୋଟେ ପଦାର୍ଥ ଅଟେ। କାହିଁକିନା ଦେଖ, ଜଳବିନ୍ଦୁକୁ ଜଳବିନ୍ଦୁ ବିନ୍ଦୁ ନେଇ ଆମେ ଗୋଟେ ୱାଟର ଲିଟରଟି ଲିଟର ଖିଆ ଗୋଟେ ବୋତଲଟି ଆମେ କରିପାରିବା କିମ୍ବା ପଣା ବନେଇ ପାରିବା, ଯାହା ମଧ୍ୟ ତୁମେ ବନେଇ ପାରିବ, ଠିକ୍ ଅଛି? ତ ସେ ହେଇଯିବ ବସ୍ତୁ। ବାଲିର ଗୋଟେ କ୍ଷୁଦ୍ର କଣିକାକୁ କୁହାଯାଏ କ'ଣ? ପଦାର୍ଥ। ବାଲିର ସ୍ୟାଣ୍ଡ ଷ୍ଟୋନ୍, ବାଲି ପଥର ବନାଯାଇପାରିବ, ଠିକ୍ ଅଛି, କମ୍ପ୍ରେସ୍ କରି ତାକୁ, କିମ୍ବା ବାଲିକୁ ନେଇକରି ବାଲୁକା ଶିଳ୍ପୀମାନେ ବିଭିନ୍ନ ମୂର୍ତ୍ତି ଟାଇପ୍ର ବନେଇଥାନ୍ତି। ତ ସେଗୁଡ଼ାକ ବସ୍ତୁ ହେଇଯିବ ଆଉ ଛୋଟ ଛୋଟ କଣିକା ଗୁଡ଼ାକ ହେଇଯିବ କ'ଣ? ପଦାର୍ଥ। ତ ପଦାର୍ଥକୁ ନେଇକି ବସ୍ତୁ ଗଠିତ, ଠିକ୍ ଅଛି? ପଦାର୍ଥକୁ ନେଇ ବସ୍ତୁ ଗଠିତ ବୋଲି ତୁମେ ଜାଣିପାରିବ। ଏମିତି ବି ଯଦି ଆଜି ସକାଳର ଗଣିତ ଯେଉଁ ଆମେ ପଢ଼ିଲେ ସେଟ୍ ପିଲାମାନେ, ତାକୁ ଯଦି ଏ ଭିତରେ କରିବା, ତ ମନେକର ଗୋଟେ ସେଟ୍ ଅଛି ଏ, ସେଥିରେ ଆମେ ରଖିବା ମନେକର ବାଲି। ଦେଖ, ଯଦି ପାଠ ଗୁଡ଼ାକ ଆମେ ମିକ୍ସ କରିବା, ତ ତୁମକୁ ବହୁତ ସହଜ ଲାଗିବ। ଏ ଯଦି ବାଲି ହେବ, ଆଉ ଗୋଟେ ସେଟ୍ ବି ଯଦି ନେବା ଆମେ ମନେକର, ସେଥିରେ ଆମେ ରଖିବା କ'ଣ? ଗୋଟେ ବାଲୁକା ସ୍ତୂପ, ଠିକ୍ ଅଛି? ଗୋଟେ ବାଲୁକା ସ୍ତୂପ ଅର୍ଥାତ୍ ବାଲିରେ ତିଆରି ହୋଇଥିବା ଗୋଟେ ଘର, ବାଲି ଘର। ଏଠି ଲେଖିଦେବା କ'ଣ ଆମେ? ବାଲି ଘର। ତ ପିଲାମାନେ, ମୁଁ କମେଣ୍ଟ ସେକ୍ସନରେ ତୁମଠୁ ଆନ୍ସର୍ ଚାହୁଁଛି। ଏ ଆର ଅପସନ୍ଟା କ'ଣ ହେବ? ଏ ସବସେଟ୍ ଅଫ୍ ବି ହେବ ନା ବି ସବସେଟ୍ ଅଫ୍ ଏ ହେବ ନା ଏ ଇକ୍ୱାଲ୍ ଟୁ ବି ହେବ ନା ବି ଇକ୍ୱାଲ୍ ଟୁ ଏ ବା A not equal to B। ତୁମେ ଏଟାର ଆନ୍ସର୍ ଦେବ, ଠିକ୍ ଅଛି? ଦେଖ, ପାଠ ଗୁଡ଼ାକ ଏମିତି କନେକ୍ଟ କରିବା ଦ୍ୱାରା କ'ଣ ହେବ ନା ତୁମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ବହୁତ ଭଲ ପାଠ ଗୁଡ଼ାକ ପଢ଼ିବ, ବହୁତ ଭଲ ସବଜେକ୍ଟ ଗୁଡ଼ାକ ତୁମେ ଚୁଜ୍ କରିବ ଲାଇଫ୍ ପାଇଁ ତୁମର, ସେଥିରେ ମଧ୍ୟ ଏଇ କନେକ୍ଟିଭିଟି ଜିନିଷଟି ତୁମକୁ ବହୁତ ଦରକାର ପଡ଼ିବ, ଠିକ୍ ଅଛି? ଏବେ ହୁଏତ ତୁମକୁ କିଛି ଜଣଙ୍କୁ ଏଗୁଡ଼ାକ ବିରକ୍ତ ଲାଗୁଥିବ, କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନେ ବହୁତ ତୁମକୁ କାମରେ ଆସିବ ଏଇ କନେକ୍ଟିଭିଟିଟା, ଠିକ୍ ଅଛି? ତ ନେକ୍ସଟ ଆଉ ଗୋଟେ କ'ଣ ଆସିଲା? ପ୍ରତ୍ୟେକ ପଦାର୍ଥ ଉଭୟ ବସ୍ତୁତ୍ୱ ଏବଂ ଆୟତନ ରହିଛି। ପ୍ରତ୍ୟେକ ବସ୍ତୁ, ଛୋଟ ଗୋଟେ ବାଲି କଣିକାଟେ ଯଦି ଦେଖିବା, ତାର କ'ଣ ବସ୍ତୁତ୍ୱ ନଥିବ? ତା ମଧ୍ୟରେ ତ କିଛି ଜିନିଷ କଣିକା ଗୋଟେ ଅଛି, ତ ତାର ବସ୍ତୁତ୍ୱ ଥିବ। ଆୟତନ, ଆୟତନର ଅର୍ଥାତ୍ କ'ଣ? ଆର କିଛି ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, କିଛି ଗୋଟେ ଉଚ୍ଚତା ଥିବ, ଠିକ୍ ଅଛି? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିଦେଲେ ଆୟତନ ପଳେଇ ଆସେ, ଠିକ୍ ଅଛି? ତ ପିଲାମାନେ, ତ ଏଇ ଜିନିଷ ଗୁଡ଼ାକ ରହିଲା କ'ଣ? ବସ୍ତୁତ୍ୱ ଏବଂ ଆୟତନ। ବସ୍ତୁତ୍ୱ ଏବଂ ଓଜନ ମଧ୍ୟରେ ଡିଫରେନ୍ସ ରହିଛି, ଠିକ୍ ଅଛି? ବସ୍ତୁତ୍ୱ ଏବଂ ଓଜନ ଭିତରେ ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ରହିଛି? ମୋତେ ତ ଇଚ୍ଛା ହେଉଛି ମୁଁ ତୁମକୁ ପ୍ରଶ୍ନ ପଚାରିବି, ଠିକ୍ ଅଛି? କିନ୍ତୁ ଦେଖ, ଆନ୍ସର୍ ବି ଆର ଜଣାଇ ଦେଉଛି, କିନ୍ତୁ ବହୁତ କମ୍ ପ୍ରଶ୍ନ ପଚାରୁଛି, ଆଉ ସେ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବ। କେବଳ ଦେଖିଲେ ଭିଡ଼ିଓ କିମ୍ବା ଦେଖ, କୌଣସି କ୍ଲାସ୍ ଆଟେଣ୍ଡ କଲେ କିମ୍ବା କୌଣସି ସାର୍ର ତୁମେ ଭିଡ଼ିଓ ଦେଖିଲେ ତୁମର ଇମ୍ପ୍ରୁଭମେଣ୍ଟ ସେତେ ହେବନି, ପାର୍ଟିସିପେଟ୍ କରିବାକୁ ପଡ଼ିବ, ଠିକ୍ ଅଛି? କ୍ଲାସ୍ ତୁମେ ଆଟେଣ୍ଡ କଲ, କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାହେଲା, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଠିକ୍ ଅଛି? ଏଠି ଆମେ ଅନଲାଇନ୍ରେ ଏବେ ପଢ଼ୁଛନ୍ତି। ତୁମେମାନେ ଏବେ ଯେଉଁ ପଢ଼ୁଛ କରେଣ୍ଟଲି, ତୁମେ କ'ଣ ଅଫଲାଇନ୍ ଅନଲାଇନ୍ ପଢ଼ୁଛ। ଅଫଲାଇନ୍ ଯେତେବେଳେ ତୁମେ ସ୍କୁଲ ବିଦ୍ୟାଳୟରେ ପଢ଼ୁଛ, ଶିକ୍ଷକ ପଢ଼ାଉଛନ୍ତି, ତ ସବୁବେଳେ ଚେଷ୍ଟା କରିବ ପିଲାମାନେ ମାନେ ଇଣ୍ଟରାକ୍ସନ୍ ତାଙ୍କ ସହିତ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ। କଥାବାର୍ତ୍ତା in the sense of topic। ଏବେ ସାର୍ କିଛି ପ୍ରଶ୍ନ ପଚାରିଲେ, ତୁମକୁ ସେଇଠି ଆନ୍ସର୍ କହିବାର ଅଛି। ଭୁଲ ହେବ, ଟିକେ ହସିବେ ପିଲାମାନେ, କିଛି ସେଥିରେ ଇଏ ନୁହଁ। କିନ୍ତୁ ସାର୍ ପ୍ରଥମ ଯଦି ଦେଖ, ସାର୍ ମନେକର ମଜାକିଆ ହିସାବରେ ଥିବେ, ସେ ତୁମକୁ ଗମାତ କରିବେ, କରିଦିଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସାର୍ ମଧ୍ୟ ଫିଲ୍ କରିବେ ଯେ ନାଇଁ, ପିଲାଟି ଇଣ୍ଟରାକ୍ସନ୍ କରୁଛି, ଭଲ ଭଲ ପ୍ରଶ୍ନ ଗୁଡ଼ାକ ପଚାରୁଛି। ତାଙ୍କ ସେ ହିସାବରେ ତାଙ୍କର ଟିଚିଂ ମେଥଡ଼ରେ ମଧ୍ୟ ଟିକେ ପରିବର୍ତ୍ତନ ପଳେଇ ଆସିବ, ଯଦି ସେ ଗୁରୁତ୍ୱ ଯଦି ନେଉନଥିବେ, ଠିକ୍ ଅଛି ପିଲାମାନେ? ତ ଇଣ୍ଟରାକ୍ସନ୍ କର, ଯାହା କୋଶ୍ଚିନ୍ ପଚରା ହେଉଛି ତାର ଆନ୍ସର୍ ଲେଖ। ଭୁଲ ହେଉ, କିଛି ଅସୁବିଧା ନୁହଁ, ଭୁଲରୁ ହିଁ ଆମେ ଶିଖିବା, ଠିକ୍ ଅଛି? ଆଦିମ କାଳରୁ ମନୁଷ୍ୟ ସର୍ବଦା ତାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରିଆସୁଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏ ଜିନିଷକୁ ପଞ୍ଚତତ୍ତ୍ୱ କୁହାଯାଏ, ଆଉ ସମସ୍ତେ ଜାଣିଛ। ଯଦି କେଉଁମାନେ ଶକ୍ତିମାନ ଦେଖୁଥିବ, ତ ଶକ୍ତିମାନରେ ମଧ୍ୟ ଦେଖୁଥିବ, ପାଞ୍ଚଟା ଜିନିଷକୁ ନେଇକିରି ତାର ଶରୀର ତିଆରି ହେଉଥିଲା: ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। Earth, water, air, fire and sky। ଏଇ ପାଞ୍ଚଟି ତତ୍ତ୍ୱ, ଏଇ ଯେଉଁ ପାଞ୍ଚଟି ଯେଉଁ ମୁଖ୍ୟ ତତ୍ତ୍ୱ ରହିଛି, ଏଇ ପାଞ୍ଚଟି ଜିନିଷକୁ ନେଇକରି ଆମର ଶରୀର ଗଢ଼ା। କେବଳ ଆମ ଶରୀର ନୁହଁ, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଏଇ ପାଞ୍ଚଟି ତତ୍ତ୍ୱକୁ ନେଇ ତିଆରି ବୋଲି ଆମର ଦାର୍ଶନିକମାନେ କହିଥାନ୍ତି, ଠିକ୍ ଅଛି? ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ଏଇ ପାଞ୍ଚଟି ମୌଳିକ ବସ୍ତୁକୁ ନେଇ ଗଠିତ। ମୌଳିକର ଅର୍ଥ ଏଠି କ'ଣ? ପ୍ରାଇମେରୀ, ମାନେ ମୁଖ୍ୟ ଜିନିଷ, ଠିକ୍ ଅଛି? ଯେମିତି ମୌଳିକ ଆବଶ୍ୟକତା, ମାନେ ଯେଉଁ ବସ୍ତୁ ଗୁଡ଼ିକ ଆମେ ବ୍ୟବହାର ନ କଲେ ଆମେ ବଞ୍ଚିବା ବହୁତ କଷ୍ଟ ହେଇଯିବ, ବଞ୍ଚିପାରିବାନି, ତ ସେଗୁଡ଼ିକୁ ଯେମିତି ମୌଳିକ ଆବଶ୍ୟକତା କୁହାଯାଏ, ଠିକ୍ ଅଛି, ଠିକ୍ ସେମିତି ଏ ବସ୍ତୁ ଗୁଡ଼ାକୁ ମଧ୍ୟ କ'ଣ ମୌଳିକ କୁହାଗଲା। ଅର୍ଥାତ୍ ଏମାନଙ୍କର ଇମ୍ପୋର୍ଟାନ୍ସ ଦେଖ ସବୁଠୁ ଅଧିକ। ଏ ଭିତରୁ ଯଦି କୌଣସି ଗୋଟେ ଜିନିଷ ବି ନଥିବ, ତେବେ କୌଣସି ବସ୍ତୁ ତିଆରି ହୋଇପାରିବ ନାହିଁ, ଠିକ୍ ଅଛି? କାହାର ମତ ଥିଲା ଏଇଟା? ଭାରତୀୟ ଦାର୍ଶନିକମାନଙ୍କର ମତ ଥିଲା। ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ଆଉ ପିଲାମାନେ ଆଶ୍ଚର୍ଯ୍ୟ ହେଇଯିବ, ଭାରତୀୟମାନେ ଯାହା କହୁଥିଲେ ସେଗୁଡ଼ିକ ହିଁ କୌଣସି ପ୍ରକାରେ ଶୁଣି ବା ତାକୁ ବେସ୍ କରିକିରି ହିଁ ଗ୍ରୀକ୍ର ସମସ୍ତ ଜିନିଷ ଗୁଡ଼ାକ ଲେଖାଯାଇଛି, ଠିକ୍ ଅଛି? ପରବର୍ତ୍ତୀ ସମୟରେ ଏଗୁଡ଼ାକ ବିଷୟରେ ତୁମକୁ ଧୀରେ ଧୀରେ ପ୍ରମାଣ ବି ମିଳିବ, ଠିକ୍ ଅଛି? ମୋଷ୍ଟ ଅଫ୍ the କେସେସ୍ରେ କ'ଣ ହେଉଛି, ଏମିତି ହିଁ ଭାରତୀୟ ତତ୍ତ୍ୱ ଗୁଡ଼ିକୁ ହିଁ ସେମାନେ ବ୍ୟବହାର କରିକିରି କରୁଛନ୍ତି। ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ବିଷୟରେ ଜାଣିବା। ଦେଖ, ଭୌତିକ ଗୁଣ ବିଷୟରେ କ'ଣ? ଯେମିତିକି ଗୋଟେ ତୁମ ହାତରେ ରହିଥିବା ମୋବାଇଲ, ସେ ଗୋଟେ ତାର ଭୌତିକ ଗୁଣ କ'ଣ ନା ତାର କଲର୍, ତାର ଓଜନ, ଠିକ୍ ଅଛି? ସିଏ ହେଉଛି ତାର ଭୌତିକ ଗୁଣ। ଠିକ୍ ସେମିତି ତୁମ ପାଖରେ ଥିବା ପେପର୍ ଯଦି ଦେଖିବ, ତ ପେପର କଲର୍ କ'ଣ ତୁମେ ଦେଖି ଜାଣିପାରୁଛ ନା ପିଲାମାନେ? ହ୍ୱାଇଟ୍ କଲର୍ ପେପର୍, ପତଳା ପେପର୍, ଠିକ୍ ଅଛି? ସେଥିରେ ଲେଖିଲେ ଲେଖି ହେଉଛି, ଟିକେ ଖଦଡ଼ା ରହିଯାଏ ପେପର୍ ଗୁଡ଼ାକ, ଠିକ୍ ଅଛି? ତ ଏଗୁଡ଼ାକ ହେଉଛି ତାର ଭୌତିକ ଗୁଣ। ଠିକ୍ ସେମିତି ପଦାର୍ଥର ରାସାୟନିକ ଗୁଣ ମଧ୍ୟ ତୁମେ ଜାଣିଛ, ମାନେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବ। ଟିକେ ମୁଁ ତୁମକୁ ସେ ବିଷୟରେ କହିଦେଉଛି। ରାସାୟନିକ ଗୁଣର ଅର୍ଥ ହେଉଛି, ଦେଖ, ରାସାୟନିକ ଗୁଣ ତୁମେ ଦେଖିଲେ ଜାଣିପାରିବନି। ରାସାୟନିକ ଗୁଣର ଅର୍ଥ ହେଉଛି ସିଏ ଅନ୍ୟ ପଦାର୍ଥର ଉପସ୍ଥିତିରେ ନିଜର କ'ଣ ପରିବର୍ତ୍ତନ କରେ। ଯେମିତି ଜଳର ଉପସ୍ଥିତିରେ କାଗଜଟି କ'ଣ ପ୍ରତିକ୍ରିୟା କରିବ, ନିଆଁର ଉପସ୍ଥିତିରେ ଏଇ ପେପରଟି କ'ଣ ପ୍ରତିକ୍ରିୟା କରିବ, ଅକ୍ସିଜେନ୍, ହାଇଡ୍ରୋଜେନ୍, ହିଲିୟମ୍, ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ ଗୁଡ଼ାକ ରହିଛି, ଏସିଡ଼୍, କ୍ଷାର, ଏମିତି ଯାହା ଯେକୌଣସି ଅଲଗା ପଦାର୍ଥ ଗୁଡ଼ାକ ରହିଛି, ଏମାନଙ୍କ ସହିତ ଇଏ କେମିତି ରିଆକ୍ସନ୍ କରିବ, ସିଏ ହେଉଛି ତା'ର ରାସାୟନିକ ଗୁଣ। ନର୍ମାଲ୍ ଯଦି ମୁଁ ଆହୁରି ସହଜ ଏକ୍ଜାମ୍ପଲ୍ ଦେବି ପିଲାମାନେ, ଭଲ ଭାବରେ ଶୁଣ, ଯାହାକି ତୁମକୁ 10th କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଲାଗିବ ଏଗୁଡ଼ାକ ବେସିକ୍ କନସେପ୍ଟଟା। ତୁମେ କେମିତି ଦେଖାଯାଉଛ, ଠିକ୍ ଅଛି, ତୁମେ କେମିତି ଦେଖାଯାଉଛ, ତୁମର କଲର୍ କ'ଣ, ତୁମର ହାଇଟ୍ କ'ଣ, ତୁମର ୱେଟ୍ କେତେ, ତୁମେ ଫ୍ୟାଟ୍ ଅଛ ନା ଥିନ୍ ଅଛ ନା ମିଡ଼ିୟମ୍ ଅଛ ନା କ'ଣ ଅଛ, ତୁମର ଫେସ୍ଟା ଗୋଲିଆ ନା ଲମ୍ବାଳିଆ ନା ଆୟତକାର ନା, ଠିକ୍ ଅଛି, ବୃତ୍ତାକାର, କେମିତିକାର ତୁମ ଫେସ୍ଟା, ଯେମିତି ତୁମେ ଦେଖିକିରି ଜାଣିପାରୁଛ, ଠିକ୍ ଅଛି, ସେଇଟା ହେଉଛି ତୁମର ଭୌତିକ ଗୁଣ। ସେଇଟା କ'ଣ ପିଲାମାନେ? ତୁମର ଭୌତିକ ଗୁଣ। ତ ରାସାୟନିକ ଗୁଣ କ'ଣ ନା, ଯେତେବେଳେ ତୁମେ ତୁମର ବାବାଙ୍କ ପାଖରେ ଉପସ୍ଥିତ ଥାଉଛ ବା ତୁମ ପାଖରେ ତୁମର ବାବା, ପିତାଜୀ, ତୁମର ଡ୍ୟାଡ଼୍ ଯେତେବେଳେ ଉପସ୍ଥିତ ଥିବେ, ତାଙ୍କ ସହିତ କଥାବାର୍ତ୍ତା ତୁମର କେମିତିକାର, ଠିକ୍ ଅଛି, ସେ ଗୁଣଟା କିଏ ଜାଣିପାରିବ କି? ଗୁଣଟା କିଏ ଜାଣିପାରିବନି। ତୁମ ପାଖରେ ତୁମ ବାବା ଥିଲେ, ତୁମେ ତାଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଯିଏ ଦେଖିଲେ ସେ ଜାଣିପାରିବ ଯେ ତୁମର ଗୁଣ କ'ଣ। ତୁମକୁ ଏମିତି କିଏ ଟିକେ ଦୂରରୁ ଦେଖିକିରି, ଅଜଣା ବ୍ୟକ୍ତି ତୁମକୁ ଦେଖିକିରି ତୁମର କଲର୍ କହିପାରିବ, ତୁମର ହାଇଟ୍ କହିପାରିବ, ତୁମର, ଠିକ୍ ଅଛି, ତୁମେ ଫ୍ୟାଟ୍ ନା ଥିନ୍ କି କ'ଣ ଏଗୁଡ଼ାକ କହିପାରିବ, କିନ୍ତୁ ତୁମର ଗୁଣ କିଏ କହିପାରିବେନି। ସେ ଗୁଣ ଗୁଡ଼ାକ ହେଉଛି ତୁମର ରାସାୟନିକ ଗୁଣ। ଠିକ୍ ଅଛି, ତୁମର ଅପିୟରେନ୍ସ, ତୁମେ କେମିତି ଦେଖାଯାଉଛ, ତୁମର କଲର୍ କ'ଣ, ସେଗୁଡ଼ାକ ହେଉଛି ତୁମର ଭୌତିକ ଗୁଣ। ଆଉ ତୁମର ଯେଉଁ ତୁମେ ଯେଉଁ କହୁଛ ଗୁଣ ତୁମର, ମୋର ଏମିତିକାର ଗୁଣ ନାହିଁ ବା ମୁଁ ଏତେ ଭଲ ଗୁଣ ଅଛି ମୋ ପାଖରେ, ତ ତୁମେ ଯେଉଁ ତୁମର ଅନ୍ତରର କଥା ଗୁଡ଼ାକ କହୁଛ, ସେଗୁଡ଼ାକ ହେଉଛି ତୁମର ରାସାୟନିକ ଗୁଣ। ସେମିତି ଗୋଟେ ବସ୍ତୁଟି, ପେପରଟି, ପେପରକୁ ଦେଖିଲେ ହ୍ୱାଇଟ୍ କଲର୍ ନା ଗ୍ରେ କଲର୍ ନା ସେ ବ୍ଲାକ୍ କଲର୍ ପେପର ନେଇଛ ନା କେଉଁ କଲର୍ ପେପର ନେଇଛ, କେତେ ଓଜନ, ଠିକ୍ ଅଛି, ଆୟତାକାର କିମ୍ବା ବର୍ଗାକାର ପେପର ନେଇଛ, ଠିକ୍ ଅଛି, ବେଶୀ ହ୍ୱାଇଟ୍ ନେଇଛ ନା ନର୍ମାଲ୍ ହ୍ୱାଇଟ୍ ନେଇଛ, ସେଗୁଡ଼ାକ ତା'ର ଭୌତିକ ଗୁଣ। ଟିକେ ଟିକେ ଖଦଡ଼ା ରହିଥାଏ, ଯାହାଫଳରେ ପେନ୍ ସେ ଉପରେ ଚାଲେ। ଏଗୁଡ଼ାକ ହେଉଛି ତା'ର ଭୌତିକ ଗୁଣ। ରାସାୟନିକ ଗୁଣ କ'ଣ ପେପରର? ପେପରକୁ ଏବେ ଆମେ ଅମ୍ଳ କିଛି ପକାଇବା, କିଛି ପରିବର୍ତ୍ତନ ହେଉଛି କି? କ୍ଷାର ଟିକେ ପକାଇବା, କ'ଣ ପରିବର୍ତ୍ତନ ହେଉଛି କି? ବା ତାକୁ ଆମେ ନିଆଁରେ ଜଳାଇବା, ପେପରଟିକୁ ସିମ୍ପଲି ଆମେ କ'ଣ କରିବା, ନିଆଁରେ ଜଳାଇବା, କ'ଣ ପ୍ରତିକ୍ରିୟା ସେ ଦେଉଛି, ଜଳିଲା ପରେ କ'ଣ ତିଆରି କରୁଛି, ଠିକ୍ ଅଛି। ତ ଏ ଗୁଣ ଗୁଡ଼ାକ, ଏ ଗୁଣ ଗୁଡ଼ିକୁ କୁହାଯାଏ କ'ଣ? ତା'ର ରାସାୟନିକ ଗୁଣ। ପରୀକ୍ଷା କଲେ ହିଁ ବା ସେ ଘଟଣା ଘଟିଲେ ହିଁ ଆମେ ଜାଣିପାରିବା, ଠିକ୍ ଅଛି। ଏବେ ନର୍ମାଲ ପିଲାମାନେ ଏତିକି ଜାଣିଥାଅ, ଠିକ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଏଗୁଡ଼ାକ ଆହୁରି ଡିଟେଲ୍ସରେ ଅଛି। ଏଗୁଡ଼ାକ ତୁମକୁ ନାଇନ୍ଥ କ୍ଲାସ୍ରେ ନର୍ମାଲ ହିଁ ଟପିକ୍ ହିସାବରେ ତୁମକୁ ଟିକେ ଦେଇଛି। ଏ ଜିନିଷ ଗୁଡ଼ାକ 10th କ୍ଲାସ୍ରେ ପୁଣି ଥରେ ପଢ଼ିବ ତୁମେ, ଠିକ୍ ଅଛି। ପଦାର୍ଥର ଭୌତିକ ପ୍ରକୃତି, ଠିକ୍ ଅଛି, ପଦାର୍ଥର ଭୌତିକ ଗୁଣ ବିଷୟରେ ଏବେ ପଢ଼ିବା। ଭୌତିକ ପ୍ରକୃତି ହେଲେ ତୁମକୁ ପୁଣି ଥରେ ମୁଁ ଜଣେଇ ଦେଉଛି ପିଲାମାନେ, ବାହାରୁ ତୁମେ ଦେଖିଲେ କ'ଣ କ'ଣ ତୁମେ ଜାଣିପାରିବ, ଠିକ୍ ଅଛି। ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ। କାଠ, କାଚ, କାଗଜ ଯାହା ମଧ୍ୟ ଦେଖ, ତାକୁ ଯଦି ଆମେ ଛୋଟ ଛୋଟ ପିସ୍ ପିସ୍ କରି ନେବା, ତ ଛୋଟ ଛୋଟ ପିସ୍ ଗୁଡ଼ାକ ମିଳିବ କି ନାହିଁ ତୁମକୁ? ତ ସେଗୁଡ଼ିକୁ ହିଁ ନେଇକରି ଏ ବାକ୍ୟଟି ଲେଖାଯାଇଛି ଯେ ଗୋଟେ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ। ଅଣୁବୀକ୍ଷଣ ଯନ୍ତ୍ରରେ ତୁମେ ଦେଖିପାରିବ ଛୋଟ ଛୋଟ ଜିନିଷକୁ ନେଇ ତିଆରି ହୋଇଛି ବୋଲି। ଏହାର ତୁମ ପାଇଁ କାମ ମଧ୍ୟ ଗୋଟେ ଅଛି। 100 ମିଲିଲିଟର ବିକର ଗୋଟେ ନେବ, ବିକର ଅଧା ଜଳପୂର୍ଣ୍ଣ କରିବ, ଉପର ସ୍ତରକୁ ଚିହ୍ନଟ କରିବ, ଲୁଣ କିମ୍ବା ଚିନି ନେଇ ବିକରରେ ପକାଇବ, କାଚ ଦଣ୍ଡ ସାହାଯ୍ୟରେ ଗୋଳାଇବ, ଠିକ୍ ଅଛି। ଲୁଣ କିମ୍ବା ଦେଖ, ଏଗୁଡ଼ାକ ତ ବିକର ଫିକର ଏଗୁଡ଼ାକ ନଥିବ। ଆର ଅଲ୍ଟରନେଟିଭ୍ କ'ଣ? ଘରେ ଗୋଟେ କାଚ ଗ୍ଲାସ୍ଟି ନିଅ, ସେଥିରେ ପାଣି ଟିକେ ପକାଅ, ଲୁଣ, ଠିକ୍ ଅଛି, ପେନ୍ରେ କିମ୍ବା ମାର୍କର ଯଦି ଅଛି ଟିକେ ମାର୍କ କରିଦିଅ, ଠିକ୍ ଅଛି। ତାପରେ ଲୁଣ ଚାମଚ କିମ୍ବା 2 ଚାମଚ ଆଣିକିରି ପକାଅ ଆଉ ଷ୍ଟିଲ୍ର ଚାମଚରେ ହିଁ ଗୋଳାଅ, ଠିକ୍ ଅଛି। ତ ଚିନି ମିଶିଲା ପରେ ଜଳସ୍ତରରେ କିଛି ପରିବର୍ତ୍ତନ ହେଇଛି କି ନାହିଁ ଲକ୍ଷ୍ୟ କରିବ, କମେଣ୍ଟରେ କହିବ, ହଁ ସାର୍ ପରୀକ୍ଷା କଲି, କିଛି ପରିବର୍ତ୍ତନ ହେଲା କି ନାହିଁ କହିବ। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତୁମେ ଭାବୁଛ? ଦେଖ, ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚରା ହେଉଛି, ସେ ତାର ଆନ୍ସର୍ ଗୁଡ଼ାକ ଲେଖିବ, ଠିକ୍ ଅଛି। ପରୀକ୍ଷା ତୁମ ପାଖରେ ଏବେ ଟାଇମ୍, FA1 ପାଇଁ ଏକ୍ଜାମିନେସନ୍ ପାଇଁ ତୁମକୁ ବହୁତ ଟାଇମ୍ ଅଛି। ଏବେ ହିଁ ଏକ୍ସପେରିମେଣ୍ଟ କରିବାର ତୁମର ସମୟ, ଠିକ୍ ଅଛି, କରିବ। ଚିନି ବା ଲୁଣ କୁଆଡ଼େ ଗଲା, ଉଭେଇଗଲା ବୋଲି ତୁମେ ଭାବୁଛ? ଯେତେବେଳେ ତୁମେ ପରୀକ୍ଷା କରିବ, ଚିନି ବା ଲୁଣ କୁଆଡ଼େ ପଳେଇଲା ବୋଲି ତୁମେ ଜାଣିପାରିବ। ଜଳ ସ୍ତରରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ତ ମୁଁ କହୁଛି ଦେଖ, ଛୋଟ ଗୋଟେ ଗ୍ଲାସ୍ଟିରେ ଯଦି ତୁମେ ପାଣି ନେଇଛ, ଏତିକି ନେଇଛ ଜଳ, ଠିକ୍ ଅଛି, କିଛି ଲୁଣ ପକାଇଲ, ତ ବେଶୀ କିଛି ତୁମକୁ ପରିବର୍ତ୍ତନ ଏଠି ହେଲା ଭଳିଆ ଲାଗିବନି, ଠିକ୍ ଅଛି। ତ ତାପରେ ତୁମେ କ'ଣ ମାନେ ଶେଷରେ ପରିଣତରେ ମାନେ କ'ଣ ସିଦ୍ଧାନ୍ତରେ ପରିଣତ ହେବ? ପଦାର୍ଥ ଛୋଟ ଛୋଟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ ଚାମଚ ବା ଚିନି, ଚାମଚରେ ଯେଉଁ ଚିନି ବା ଲୁଣ ଥିଲା ତାହା ଜଳର ଚାରିଆଡ଼େ ବ୍ୟାପି ଯାଇଛି, ଠିକ୍ ଅଛି। ଦେଖ, ଜଳ ଜଳରେ ଲୁଣ ପକାଇ ଗୋଳାଅ, ଜଳ ଆଉ ଲୁଣ ମିଶିଗଲା, ଜଳ ସ୍ତର ସେମ୍ ରହିଲା ସବୁଗୁଡ଼ାକରେ। ଠିକ୍ ଅଛି। ବେଶୀ ଯଦି ଲୁଣ ପକାଇବ, ହଁ, ହୁଏତ ଟିକେ ବଢ଼ିପାରେ ବେଶୀ ଯଦି ଲୁଣ ପକାଇବ। କିନ୍ତୁ ନର୍ମାଲ୍ ଯଦି ତୁମେ ଗୋଟେ ଗ୍ଲାସ୍ଟିରେ ଯଦି 2 ଚାମଚ 3 ଚାମଚ ପକାଇଲ, ତ କୌଣସି ପ୍ରକାର ତା'ର ଲେଭେଲରେ ସେତେ ଅଧିକ ଇନକ୍ରିଜ୍ ହେବନି। କାହିଁକି ନା ଜଳକଣା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ାକ ଥିଲା, ତା ମଧ୍ୟରେ ଚିନି ଓ ଲୁଣ କଣିକା ଗୁଡ଼ାକ ରହିଗଲେ। ଏବେ ତୁମ ମନକୁ ପ୍ରଶ୍ନ ଆସିବ, କେତେଜଣ ବାଗି ହେଇ ପଚାରିବେ ପ୍ରଶ୍ନ, ସାର୍, ଜଳ ଭିତରେ ତ ଛୋଟ ଛୋଟ କଣିକା ଥିଲା, ମୁଁ ଦେଖାଯାଉନଥିଲା, ପୁରା ତ ପେକ୍ ହେଇଥିଲା। ଠିକ୍ ଅଛି। ବାଲି ଭିତରେ ଯଦି, ବାଲି ଭିତରେ ହଁ ହୁଏତ ଛୋଟ ଛୋଟ କଣା ଗୁଡ଼ାକ ରହିଥାଏ, ସେଥିରେ କିଛି ଫାଙ୍କା ସ୍ଥାନ ଥିଲା, କିନ୍ତୁ ଜଳରେ କେମିତି ଆସିବ? ଠିକ୍ ଅଛି। ତାର ଆନ୍ସର୍ ଗୁଡ଼ାକ ଦେଖ। ତାର ଆନ୍ସର୍ ହେଉଛି, ଏ ଲୁଣ ତେବେ ଗଲା କୁଆଡ଼େ? ଲୁଣ ତ ତୁମେ ନିଜେ ହିଁ ପକାଇଲ, ଲୁଣ ଗୁଡ଼ାକ ଗଲା କୁଆଡ଼େ? ତ ସେଇ ଲୁଣ ଗୁଡ଼ାକ ଯେଉଁ ଅଦୃଶ୍ୟ ଛୋଟ ଛୋଟ କଣିକା ଗୁଡ଼ାକ ଥିଲା, ଫାଙ୍କା ସ୍ଥାନ ଗୁଡ଼ାକ ଥିଲା, ସେଇଗୁଡ଼ିକରେ ପେକ୍ ହେଇଗଲା। ଠିକ୍ ଅଛି। ତ ପଦାର୍ଥ ଏ କଣିକା ଗୁଡ଼ାକ କେତେ ଛୋଟ? ବହୁତ ଅଧିକ ଛୋଟ। ତୁମେ ଯେତିକି ଚିନ୍ତା କରିପାରୁଛ ତାଠୁ ଆହୁରି ସାନ। ତୁମେ ଚିନ୍ତା କରୁଥିବ ହାତୀଠୁ ଯେତିକ ପିମ୍ପୁଡ଼ି ସାନ, ପିମ୍ପୁଡ଼ିଠୁ ସେତିକ ସାନ ହେଇଥିବ ନା ତାଠୁ ଅଧିକ ଆହୁରି ସାନ ହେଇଥିବ। ଠିକ୍ ଅଛି। ତ ଏଇଠି ବିଭିନ୍ନ ପରୀକ୍ଷା ଦେଇଛି। ଏଇ ପରୀକ୍ଷାଟି ଆମେ ପରବର୍ତ୍ତୀ ସମୟରେ ଏକ୍ସପେରିମେଣ୍ଟ କରିବା, ସମୟ ଯଦି ଆସେ, ତୁମମାନଙ୍କର ଭଲ ପାଇବା ଯଦି ମିଳେ। ତ ଗୋଟେ ଜିନିଷ ଖାଲି ଏଇଠି ମନେ ରଖିବାକୁ ପଡ଼ିବ, ପଟାସିୟମ୍ ପରମାଙ୍ଗାନେଟ୍, ପଟାସିୟମର ପ୍ରତୀକ ହେଉଛି କେ, ମ୍ୟାଗ୍ନେସିୟମର, ସରି, ମାଙ୍ଗାନିଜ୍ର ପ୍ରତୀକ ହେଉଛି ଏମ୍ ଏନ୍ ଏବଂ ଅକ୍ସିଜେନର ହେଉଛି ଓ। ତ ତିନିଟା ଜିନିଷ ମିଶିଛି, ପଟାସିୟମ୍, ମ୍ୟାଙ୍ଗାନିଜ୍ ଆଉ ରହିଲା ଅକ୍ସିଜେନ୍। ଏ ତିନିଟା ମୌଳିକକୁ ନେଇକରି ଗଠିତ ହୋଇଛି ଗୋଟେ ଯୌଗିକ। ଠିକ୍ ଅଛି। ଏଇଟା ଜିନିଷଟି ମନେ ରଖିଥାଅ, ଯଦି ଲେଖିବ ଯଦି ବି ନୋଟ୍ ପେନ୍ ବାହାର କରି ଲେଖିଦିଅ। ଦୁଇ ବା ତତୋଧିକ ମୌଳିକର ମିଶ୍ରଣରେ ବା ଦୁଇ ବା ତତୋଧିକ ମୌଳିକ ପରସ୍ପର ସହିତ ମିଶି ରାସାୟନିକ ପ୍ରତିକ୍ରିୟା ଘଟାଇ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି କରନ୍ତି, ତାକୁ କୁହାଯାଏ ଯୌଗିକ। ଠିକ୍ ଅଛି। ଦୁଇ ବା ତିନୋଟି ମୌଳିକ ମିଶି ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେବ ଆଉ ଗୋଟେ ନୂତନ ଜିନିଷଟି ଯଦି ତିଆରି ହୁଏ, ତାକୁ କହିବା ଆମେ କ'ଣ? ଯୌଗିକ। ଯୌଗିକକୁ ବ୍ୟବହାର କରିବା ପାଇଁ ଆମେ ଯେଉଁ ସିମ୍ବଲ ବ୍ୟବହାର କରୁଛନ୍ତି, ସଂକେତ, ତାକୁ କୁହାଯାଏ ସଂକେତ। ଏଇଠି ମୁଁ ଲେଖିଦେଉଛି ପିଲାମାନେ, ଦେଖ, କମ୍ ପଛେ ପଢ଼ିବା, ଯେତିକି ପଢ଼ିବା ବେଷ୍ଟ ପଢ଼ିବା। ଠିକ୍ ଅଛି। ଆଉ କନସେପ୍ଟ ଗୁଡ଼ାକ ପୁରା ତୁମର କ୍ଲିଅର୍ ହେବାର ଅଛି, କାହିଁକିନା ବହୁତ ଷ୍ଟୁଡ଼େଣ୍ଟକୁ ମୁଁ ଦେଖିଛି, ପ୍ରତ୍ୟେକ 10 ବର୍ଷ ହେଲାଣି ସେମାନଙ୍କର ଗୋଟେ ହିଁ ଜିନିଷ ରହୁଛି, ପାଠ ସରିଛି ପିଲାମାନେ? ହଁ। କେତେ ସରିଛି? ନା ଅଧାରୁ ଅଧିକ ସରିଗଲାଣି। ସତରେ ଅଧାରୁ ଅଧିକ ସରିଗଲାଣି, କିନ୍ତୁ ପ୍ରଥମ ପାଠରୁ ଯେଉଁଟାକି ନିହାତି ଗୋଟେ ପିଲାଟି ଜାଣିବା ଦରକାର, ଏମିତି ନୁହଁ ତାକୁ ସେଇ ଟପିକ୍ରୁ ମୁଁ ହାଇ ଲେଭେଲର କିଛି କୋଶ୍ଚିନ୍ ପଚାରିଦେବି, ସେ କହିପାରିବନି, ନର୍ଭସ୍ ହେଇଯିବ, ସେମିତି ନୁହଁ। ଇଭେନ୍ ମୌଳିକ ଯୌଗିକ ମଧ୍ୟରେ ପାର୍ଥକ୍ୟ ବି ଯଦି ପିଲାମାନେ ତୁମକୁ ପଚାରିବି, ଅଧେ ଡାଉଟ୍ରେ, 90% ପିଲାମାନେ ଡାଉଟ୍ରେ କହିବ, ଦେଖିକିରି କିମ୍ବା ଦେଖିକିରି କହିବ। ଠିକ୍ ଅଛି। ତ ମୁଁ ତାହା ଯାଉନି, ଯାହା ପଢ଼ୁଛ କନସେପ୍ଟ କ୍ଲିଅର୍ ହେଇ ପଢ଼ ପିଲାମାନେ। ତ ଆମେ କ'ଣ ପଢ଼ୁଥିଲେ? ହଁ, ତ ଏଠି ମୌଳିକମାନଙ୍କର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇ ଗୋଟେ ଯୌଗିକଟି ସୃଷ୍ଟି ହୋଇଥାଏ। ମୌଳିକମାନଙ୍କ ପାଇଁ ଚିହ୍ନ କରିବା ପାଇଁ ଆମେ କ'ଣ କରିଥାଉ? ପ୍ରତୀକ ବ୍ୟବହାର କରିଥାଉ, ପ୍ରତୀକ, ଏବଂ ଯୌଗିକମାନଙ୍କ ପାଇଁ ବ୍ୟବହାର କରିଥାଉ ସଂକେତ। ଉଦାହରଣ ଦେବା, ଅକ୍ସିଜେନ୍। ଅକ୍ସିଜେନ୍ ହେଉଛି ଗୋଟେ କ'ଣ? ଗୋଟେ ମୌଳିକ। କାହିଁକି? ଅକ୍ସିଜେନ୍ କେବଳ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ସମଜାତୀୟ କଣିକାକୁ ନେଇ ଗଠିତ ହୋଇଛି, ତେଣୁ ତାକୁ କୁହାହେଲା ମୌଳିକ। କେବଳ O2 ହିସାବରେ ରହିଥାଏ, ମାନେ ଅକ୍ସିଜେନର ଦୁଇଟା କଣିକା ମିଶିକିରି ସବୁବେଳେ ରହିଥାନ୍ତି। ଠିକ୍ ଅଛି। ତ O2 ଅର୍ଥାତ୍ ଅକ୍ସିଜେନର ଗୋଟେ କଣିକା, ତା ପାଖରେ ଥିବ ଆଉ ଗୋଟେ କଣିକା, ଅକ୍ସିଜେନର ଦୁଇଟା କଣିକା ଏମିତି ପାଖାପାଖି ରହିଥିବେ। ଠିକ୍ ଅଛି। ତାପରେ ହାଇଡ୍ରୋଜେନ୍, H2 ବୋଲି ତୁମେ ଦେଖୁଥିବ, ପ୍ରାୟ ଜାଗାରେ ଲେଖା ହେଇଥିବ। ତ ୟାକୁ ଯଦି ତୁମେ ଭାଗ କରିବ, ଏଥିରୁ ତୁମକୁ କେବଳ H ଆଉ କେବଳ H ହିଁ ମିଳିବ, ଦୁଇଟା H ଥିବାର ତୁମକୁ ଦେଖାଯିବ। ତ ଏଗୁଡ଼ାକ ହେଉଛନ୍ତି ମୌଳିକ। ଏଇ ମୌଳିକ ମୌଳିକ ମଧ୍ୟରେ ଯେତେବେଳେ ମିକ୍ସ ହୁଅନ୍ତି, H2 ଯେତେବେଳେ ଆମର O2 ସହିତ ମିଳିବ, ଠିକ୍ ଅଛି, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍କୁ ଯେତେବେଳେ ଆମେ ମିଶାଇବା, ପୂର୍ବରୁ ପଢ଼ିଛ, ଉଜାନ ଏବଂ ଅମ୍ଳଜାନକୁ ଯଦି ଆମେ 2:1 ଭାଗରେ ମିଶାଇବା, ହାଇଡ୍ରୋଜେନ୍ ଦ୍ୱିଗୁଣ ଏବଂ ଅମ୍ଳଜାନ ଗୋଟେ ଗୁଣ, ତେବେ ଯାଇକରି ସିଏ କ'ଣ ତିଆରି କରିବ? ଦୁଇଟି ଜଳ ଅଣୁ, ଦୁଇଟି ଜଳ ଅଣୁ ତିଆରି କରିବ। H2 plus O2 gives rise to 2H2O। ତ ଏଇ H2Oଟି କ'ଣ? ହାଇଡ୍ରୋଜେନ୍ଠୁ ତ ସବୁଠୁ ଅଲଗା, ଅକ୍ସିଜେନ୍ଠୁ ବି ଇଏ ଅଲଗା, କାହିଁକିନା ହାଇଡ୍ରୋଜେନ୍ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ଏବଂ ଜଳ କ'ଣ କରେ? ଜଳ ଅଗ୍ନିଟିକୁ ଲିଭେଇ ଦିଏ। ଅର୍ଥାତ୍ ମୂଳ ପଦାର୍ଥ ଯେଉଁ ଉଜାନ ଆଉ ଅମ୍ଳଜାନ ଥିଲା, ତାଠୁ ଇଏ ସମ୍ପୂର୍ଣ୍ଣ ରୂପରେ ଅଲଗା। ଠିକ୍ ଅଛି। ତ ୟାକୁ କୁହାଯିବ କ'ଣ? ଯୌଗିକ।
ତ ଏଇ ଯୌଗିକକୁ ସୂଚାଇବା ପାଇଁ କ'ଣ ବ୍ୟବହାର କରାହେଲା? ଜଳକୁ H2O କୁହାହେଲା। ସେମିତି ଯେମିତି ଯେତେବେଳେ ପଟାସିୟମ୍, ମ୍ୟାଙ୍ଗାନିଜ୍ ଏବଂ ଅକ୍ସିଜେନ୍ ମିଶିଲା, ନୂଆ ଗୋଟେ ପଦାର୍ଥଟି ତିଆରି ହେଲା। ତାକୁ ଇଂରାଜୀରେ ପଟାସିୟମ୍ ପରମାଙ୍ଗାନେଟ୍ କୁହାହେଲା ଆଉ ତା'ର ସଂକେତ ରହିଲା KMnO4। ଠିକ୍ ଅଛି, KMnO4। ତ ଏମିତି ପରୀକ୍ଷା ଗୁଡ଼ାକ କରାଯାଇଛି। ଏହି ପରୀକ୍ଷାରେ କ'ଣ କରାହେଲା ନା 100 mlରେ ପଟାସିୟମ୍ ପରମାଙ୍ଗାନେଟ୍ ପକାଗଲା। ଏଥିରୁ ଟିକେ 10 ml ବାହାର କରାହେଲା, 10%। 100 mlର 10% କେତେ? 10 ml। 10 ml ବାହାର କରିକିରି ଅନ୍ୟଥିରେ ପକାଗଲା। ସେଥିରୁ 10 ml ବାହାର କରାହେଲା, ପୁଣି ଥରେ ଏଥିରେ ପକାହେଲା, ମିକ୍ସ କରାହେଲା, ପୁଣି ଥରେ 10 ml ବାହାର କରାହେଲା, ଏମିତି 10 ml ପୁଣି ଥରେ ପକାହେଲା। ତ ଏଥିରେ କ'ଣ ହେଉଛି ଦେଖ, ଏଇଠି କଲର୍ ମଧ୍ୟ ତୁମେ ଜାଣିପାରୁଥିବ, ଏଇଠି ଟିକେ ଅଧିକ ଗାଢ଼ ଅଛି, ଏଇଠି ଟିକେ ଫିକା, ପୁରା ଫିକା, ଏଇଠି ପୁରା ସମ୍ପୂର୍ଣ୍ଣ ରୂପରେ ଫିକା। ଇଣ୍ଟେନ୍ସିଟିଟା କମିଗଲା କି ନାହିଁ ପିଲାମାନେ? ଏଇଠି ଯେଉଁ ଆମେ ଗୋଟେ ଚାମଚ ପକାଇଥିଲେ କପ୍ ମ୍ୟାଙ୍ଗାନିଜ୍ ପଟାସିୟମ୍, ସରି, ହଁ, ପଟାସିୟମ୍ ପରମାଙ୍ଗାନେଟ୍ ପକାଇଥିଲେ, ତାର ଏଇଠି ଯେଉଁ କଣିକା ଗୁଡ଼ାକ ଯେତେ ଅଧିକ ଥିବ, ଏଇଠି ଟିକେ କମିଯିବ, ଏଇଠି ପୁଣି କମିଯିବ, ଏଇଠି ପୁଣି କମିଯିବ। କିନ୍ତୁ କଣିକା ଗୁଡ଼ାକ କ'ଣ ହେଉଛି? ଚାରିଆଡ଼େ ମିକ୍ସ ହେଇଗଲା, ଚାରିଆଡ଼େ ମିକ୍ସ ହେଇଗଲା। ତେଣୁ ଆମେ 10 mlରୁ ଯେତେବେଳେ ନେଲେ, ଜଳ ସହିତ ପଟାସିୟମ୍ ପରମାଙ୍ଗାନେଟ୍ ବି ଆସିଲା। ଏଠି ମିକ୍ସ କରାଇଲେ, ଚାରିଆଡ଼େ ମିଶିଗଲା, 100 ml ସହିତ ମିଶିକିରି ରହିଗଲା। ତାପରେ ଯେତେବେଳେ ଆମେ 10 ml ବାହାର କଲେ, ସେ 10 ml ମଧ୍ୟରେ ମଧ୍ୟ କ'ଣ ହେଇଥିଲା? ପଟାସିୟମ୍ ପରମାଙ୍ଗାନେଟ୍ ଥିଲା କମ୍ ପରିମାଣର। ଏଠି ଟିକେ ଅଧିକ ପରିମାଣ ଥିଲା, ଏଠି ଟିକେ କମ୍ ପରିମାଣ। ତ ବାକି ବଳକାଟା କୁଆଡ଼େ ଗଲା? ଚାରିଆଡ଼େ ଖେଳିଗଲା। 10 ml ଯେତେବେଳେ ନେକ୍ସଟ 3 ନମ୍ବର କଣ୍ଟେନରରେ ପକାଗଲା, ସେଥିରେ ମଧ୍ୟ କ'ଣ ହେଲା? ସେଥିର ବାକି ସବୁ ଗୁଡ଼ାକ ଚାରିଆଡ଼େ ମିଶିଗଲା। ଆର ଇଣ୍ଟେନ୍ସିଟି, ଆର ଫିକା ପଣିଆଟା ଆହୁରି ବଢ଼ିଗଲା। ପଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ପିଲାମାନେ, ଏଇ ପରୀକ୍ଷାଟିକୁ ତୁମେ ସିମ୍ପଲି ଡେଟଲକୁ ନେଇକରି ମଧ୍ୟ କରିପାରିବ। ଠିକ୍ ଅଛି, ଡେଟଲକୁ କିମ୍ବା ଇଙ୍କ ଏମିତି ନେଇକରି ମଧ୍ୟ ତୁମେ ପରୀକ୍ଷା କରିପାରିବ। କ'ଣ କରିବ? 100 ml ପାଣି ନେବ କିମ୍ବା ଯେକୌଣସି ଟିକେ ଦେଖ ସମାନ ସାଇଜ୍ର ଚାରିଟା ବାଲ୍ଟି ନେବ, ଚାରି ପାଞ୍ଚଟା ବାଲ୍ଟି ନେବ। ଠିକ୍ ଅଛି, ପକାଇବ ଡେଟଲ ଚାମଚ ଗୋଟେ ଠିପି କିମ୍ବା ଦୁଇ ଠିପି। ସେଥିରୁ ମଗରେ ତୁମେ ବାହାର କରିବ, ସେକେଣ୍ଡରେ ପକାଇବ, ଭଲକିରି ମିକ୍ସ କରିଦେବ। ସେକେଣ୍ଡରୁ ପୁଣି ଥରେ ଟିକେ ବାହାର କରି ଥାର୍ଡ଼ରେ ପକାଇବ, ମିକ୍ସ କରିଦେବ। ତାପରେ ଫୋର୍ଥ, ଏମିତି ଫିଫ୍ଥ ପକାଇବ। ତ ଚେକ୍ କରିବ, ପ୍ରଥମଟାରେ ଯେତେ ଅଧିକ ଡେଟଲ୍ ବାସ୍ନା ହେଉଥିଲା, ପଞ୍ଚମ ବା ଚତୁର୍ଥଟିରେ ତାଠୁ କମ୍ ହେଉଥିବ। ତ ଏତେ ଗୁଡ଼ାଏ ତ ତୁମେ ଡେଟଲ୍ ପକାଇଥିଲ, ଗଲା କୁଆଡ଼େ? କାହିଁକିନା ସେ ଚାରିଆଡ଼େ ଖେଳେଇ ଯାଉଛି। ଏଥିରୁ ଆମେ କ'ଣ ଜାଣିପାରିଲେ ନା ପଦାର୍ଥର କଣିକା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେ ମଧ୍ୟରେ ଏଗୁଡ଼ାକ ସବୁ ଯାଇକିରି ମିକ୍ସ ହେଇଯାଉଛି। ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଏଇ ଗୁଣଟିକୁ ମଧ୍ୟ ଏଇଠି ତୁମେ ବୁଝିପାରିବ। ଯେତେବେଳେ ଗୋଟେ ପଦାର୍ଥଟି ଅନ୍ୟ ଏକ ପଦାର୍ଥରେ, ଗୋଟେ ପଦାର୍ଥ ହେଉଛି ଡେଟଲ୍, ଯେତେବେଳେ ଅନ୍ୟ ଏକ ପଦାର୍ଥ ୱାଟର ସେଥିରେ ମିକ୍ସ କରାଗଲା, ସେତେବେଳେ ସେମାନେ ଅନବରତ ଗତି କରି ସାଙ୍ଗେ ସାଙ୍ଗେ ଚାରିଆଡ଼େ ମିକ୍ସ ହେଇଗଲେ, ସାଙ୍ଗେ ସାଙ୍ଗେ ଚାରିଆଡ଼େ ମିଳେଇଗଲେ। ତ କାହିଁକି ମିଳିଗଲେ? କାହିଁକିନା ଇଏ ହେଉଛି ସେମାନଙ୍କର ଗୋଟେ ଗୁଣ। ପଦାର୍ଥର କଣିକା ଗୁଡ଼ାକ ଅନବରତ ଗତି କରିଥାନ୍ତି, ଏଣେ ତେଣେ ସବୁ ଯାଉଥିବ। ତ ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଥିବ, ଥଣ୍ଡା ଜିନିଷ ନେବା ଆଉ ଗୋଟେ ଗରମ ଜିନିଷ ନେବା, ଗୋଟେ ଥଣ୍ଡା ଜିନିଷ ନେବା ଆଉ ଗୋଟେ ଗରମ ଜିନିଷ ନେବା, କେଉଁଥିରେ ଏଇ କଣିକାମାନଙ୍କର ଗତି ଅଧିକ ହେଉଥିବ? ତ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝାଇବାକୁ ଚାହୁଁଛି। ଠିକ୍ ଅଛି, ଗୋଟେ ଜାଗାରେ ଥଣ୍ଡା ଲାଗୁଛି, ଏସି ଲାଗିଛି, ଥଣ୍ଡା ଲାଗୁଛି। ଆଉ ଗୋଟେ ଜାଗାରେ ପ୍ରବଳ ଗରମ, ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି। ମୋତେ କୁହ, ତୁମେ କେଉଁ ଜାଗାରେ ଧୀରେ ବସିବ ଆଉ କେଉଁ ଜାଗାରେ ଏପଟ ସେପଟ ଛାଟିପିଟି ହେବ? ଅବଭିୟସଲି ପିଲାମାନେ, ଯେଉଁଠି ଏସି ଲାଗିଛି, ଯେଉଁଠି ଥଣ୍ଡା ଲାଗୁଛି, ସେଇଠି ଆରାମସେ ଗୋଟେ କଣେ ବସିକି ତୁମେ ଧୀର ସ୍ଥିର ଭାବରେ ବସିଥିବ। କିନ୍ତୁ ଯଦି ଗରମ ହେଉଥିବ, ବହୁତ ଜୋରସେ ଗରମ ହେଉଥିବ, ତୁମେ କ'ଣ କରିବ? ଟିକେ ଏଇଠି ବସୁଥିବ, ଟିକେ ସେ ଚେୟାର ଉପରୁ ପଳାଉଥିବ, ତାପରେ ତଳେ ବସି ପଡ଼ୁଥିବ, ତଳେ ଝାଟିକିରି ଗଡ଼ି ପଡ଼ୁଥିବ। ଠିକ୍ ଅଛି, ବିଞ୍ଚି ହେଉଥିବ, ଏପଟ ସେପଟ ହେଉଥିବ। ତ ଗତି କେତେବେଳେ ତୁମର ବଢ଼ିଲା ନା ଗରମରେ ନା? ଠିକ୍ ସେମିତି ଏଠି ଲେଖାଗଲା, ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ଠିକ୍ ଅଛି, ତ ଏ ଯେଉଁ ଗତି ଯେତେବେଳେ ଦ୍ରୁତତର ହେବ, ଗତିଜ ଶକ୍ତିକୁ କୁହାଯାଏ କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି। ତ ଗତିଜ ଶକ୍ତି କେତେବେଳେ ଅଧିକ ନା ଯେତେବେଳେ ତାପମାତ୍ରା ବୃଦ୍ଧି ପାଇବ। ତାପମାତ୍ରା ଯଦି କମିବ, ଗତିଜ ଶକ୍ତି ମଧ୍ୟ କମିବ। ଗତିଜ ଶକ୍ତି ବଢ଼ିଲା ଅର୍ଥାତ୍ ତାପମାତ୍ରା ନିଶ୍ଚୟ ବଢ଼ିଥିବ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କପର ସଲଫେଟ୍ ବୋଲି ଗୋଟେ ଯୌଗିକର ନାଁ ଆସିଲା। କପର Cu ହେଉଛି କପର, ସଲଫର ହେଉଛି ଏସ୍, ଅକ୍ସିଜେନ୍ ହେଉଛି ଓ। ତ ତିନିଟା ମୌଳିକ ମିଶିକିରି ଗୋଟେ ଯୌଗିକ ତିଆରି କରାଗଲା, ଯାହାର କି ସଂକେତ CuSO4 ହେଉଛି ତାର ସଂକେତ। କପରର ପ୍ରତୀକ Cu, capital C small u, ସଲଫରର ପ୍ରତୀକ ହେଉଛି ଏସ୍, କ୍ୟାପିଟାଲ ଏସ୍, ଅକ୍ସିଜେନର ପ୍ରତୀକ ହେଉଛି ଓ।
କପର, ସଲଫର ଏବଂ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ତିଆରି କରିଛି? CuSO4। CuSO4ର ଅର୍ଥ ହେଉଛି କ'ଣ? କପର ସଲଫେଟ୍। ଠିକ୍ ଅଛି। ପଟାସିୟମ୍ ପରମାଙ୍ଗାନେଟ୍ ମନେ ପକାଅ, KMnO4। ଠିକ୍ ଅଛି। କେମିତି ଲେଖାଯିବ? କେ ପଟାସିୟମ୍ ପାଇଁ, ଏମ୍ କ୍ୟାପିଟାଲ ଏମ୍ ଆଉ ସ୍ମଲ୍ ଏନ୍ ମ୍ୟାଙ୍ଗାନିଜ୍ ପାଇଁ, ଠିକ୍ ଅଛି, ଏବଂ O4, KMnO4। ତ ଇଏ ରହିଲା ପଟାସିୟମ୍ ପରମାଙ୍ଗାନେଟ୍, ମନେ ରଖିବ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ହେଉଛି ଗୋଟେ ବିସରଣ। ବିସରଣ କ'ଣ ନା ଯଦି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ଭିନ୍ନ ଭିନ୍ନ ହୋଇଥିବ, ଯେମିତିକି ଧୂପକାଠିର ଧୂଆଁ ଏବଂ ବାୟୁ ଦୁଇଟା ଅଲଗା ଜିନିଷ କି ନାହିଁ ପିଲାମାନେ? ଧୂପକାଠିର ଧୂଆଁ ଏବଂ ବାୟୁ ଦୁଇଟା ଅଲଗା ଜିନିଷ। ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣ। ଯେତେବେଳେ ତୁମେ ଧୂପକାଠିଟି ଜଳେଇଲ, ସେ ବାୟୁ ସହିତ ମିକ୍ସ ହେଉଛି କି ନାହିଁ? ତ ଇଣ୍ଟର ମିକ୍ସ ହେଇଗଲା, ମିକ୍ସ ହେଇଗଲା, ସେ ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ବିସରଣ କୁହାଯିବ। ଜଳ ଅଛି, ଜଳ ଭିତରେ ଅକ୍ସିଜେନ୍ ରହିଛି କି ନାହିଁ ପିଲାମାନେ? ଯେଉଁ ପିଇବା ପାଣି କୂଅ କିମ୍ବା ବନ୍ଧ ଗାଡ଼ିଆରେ ଯେଉଁ ପାଣି ଥାଉଛି, ସେ ପାଣିରେ ଅକ୍ସିଜେନ୍ ଥାଉଛି କି ନାହିଁ? ଅବଭିୟସଲି ଥାଉଛି। ଯେଉଁ ଅକ୍ସିଜେନ୍ ଗୁଡ଼ିକୁ ଜଳଚର ଜୀବମାନେ ଗ୍ରହଣ କରିଥାନ୍ତି ନା, ତ ଥାଉଛି। ତ ଏଇ କେଉଁ ଅବସ୍ଥାରେ ରହିଥାଏ? ଜଳ ଗୋଟେ ଅଲଗା ଜିନିଷ, ବାୟୁ ବା ଅମ୍ଳଜାନ ଗୋଟେ ଅଲଗା ଜିନିଷ, ପରସ୍ପର ମିଶିଛନ୍ତି, ତ ତାକୁ ମଧ୍ୟ କ'ଣ କୁହାଯାଏ? ବିସରଣ କୁହାଯାଏ। ତ ବିସରଣ ବିଷୟରେ ପଢ଼ିପାର, ଜାଣିପାରିଲ। ଆଉ ପିଲାମାନେ ଚିନ୍ତା କରିବନି ଯେ କୌଣସି ତୁମର ଟପିକ୍ଟି ମୁଁ ସ୍କିପ୍ କରି ପଳାଉଛି, ଲାଇନ୍ ବାଇ ଲାଇନ୍ ପଢ଼ୁନି ବୋଲି, କାହିଁକିନା ଲାଇନ୍ ବାଇ ଲାଇନ୍ ମୁଁ ପଢ଼େଇଛି, ଠିକ୍ ଅଛି, ବହୁତ ଥର ପଢ଼େଇଛି, ତ ମୁଁ ଜାଣିଛି କେଉଁଠି ଇମ୍ପୋର୍ଟାଣ୍ଟ ରହିଛି, କେଉଁଠି ଇମ୍ପୋର୍ଟାଣ୍ଟ ରହିନି। ଏଠି ମଧ୍ୟ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲା ତୁମ ପାଇଁ କାମରେ। ଧୂପକାଠିକୁ ନେଇ ଶ୍ରେଣୀ ଗୃହର ଗୋଟେ କୋଣ ରଖ, ଏହାର ବାସ୍ନା ବାରିବା ପାଇଁ ତୁମେ ଧୂପକାଠିର ପାଖକୁ ଯିବାକୁ ପଡ଼ିବ ନା ଦୂରରେ ରହି ମଧ୍ୟ ଜାଣିପାରିବ? ସେ ଜିନିଷଟି ମୁଁ ତୁମକୁ ଏଠି କହିଦେଲି। ଆଗକୁ କହିଥାନ୍ତି ମଧ୍ୟ, ଠିକ୍ ଅଛି। ଆଗକୁ କ'ଣ କହିଥାନ୍ତି ନା ଧୂପକାଠିର ଧୂଆଁ ଯେତେବେଳେ ତୁମେ ଗୋଟେ କଣ ରଖିଲ, ଘରଟା ଯାହା ସିଏ ତା'ର ସ୍ମେଲ୍ ଚାରିଆଡ଼େ ପଳେଇଲା, ବିସରଣ ହେଲା। ଦୁଇ ପ୍ରକାର ଅଲଗା ଅଲଗା ପ୍ରକାର କଣିକା ମଧ୍ୟରେ ମିଶ୍ରଣ ଘଟିଛି। ତ ଏହାକୁ ମିଶ୍ରଣ ତ କୁହାଯାଏ ଜାଣିଲ, ବିସରଣ ମଧ୍ୟ କୁହାଯାଏ ବୋଲି ଜାଣିଲ। ଆଉ ଧୂପକାଠିର ଧୂଆଁ ଚାରିବାଟେ ଗଲା କାହିଁକି? କାହିଁକିନା ତାପମାତ୍ରା ତା'ର ଅଧିକ ଥିଲା। ଜିନିଷଟି ମନେ ରଖ, କେବଳ ଧୂପକାଠି ଯେତେବେଳେ ତୁମେ ରଖିଥିଲ, କେବଳ ଧୂପକାଠି, ତାକୁ ନିଆଁ ନ ଲଗେଇ, ତାପମାତ୍ରା ତା'ର କମ୍ ଥିଲା କି ଅଧିକ ଥିଲା? କମ୍ ଥିଲା। ଚାରିଆଡ଼େ ବାସ୍ନା ଯାଉଥିଲା କି ନା ସେତେ ଅଧିକ ଯାଉନଥିଲା। କିନ୍ତୁ ଯେତେବେଳେ ତାକୁ ତାପ ସଂଯୋଗ କରାଗଲା, ତାକୁ ନିଆଁ ଲଗାଗଲା, ସେତେବେଳେ କ'ଣ ହେଲା? ଚାରିଆଡ଼େ ଖେଳେଇଲା କି ନାହିଁ ଧୂଆଁ? ତ କାହିଁକି? ତାପମାତ୍ରା ବଢ଼ିଲା, କଣିକାମାନଙ୍କର ଗତିଶକ୍ତି ବଢ଼ିଲା, ସେଥିପାଇଁ ଚାରିଆଡ଼େ ତା'ର ସ୍ମେଲ୍ ଗୁଡ଼ାକ ଦ୍ରୁତ ଗତିରେ ଗଲା। ଜାଣିପାରିଲ? ସବୁଗୁଡ଼ିକୁ କନେକ୍ଟ କରି କହିବା, ଠିକ୍ ଅଛି। ପଢ଼ିବା ଲୋକ ସବୁଠୁ ବେଷ୍ଟ ଥିଲେ ହେବନି ପିଲାମାନେ, ପଢ଼ିବା ଲୋକ ବା ତୁମେମାନେ ମଧ୍ୟ ଏକ ଲୟରେ ଏନ୍ଜୟ କରି କ୍ଲାସ୍ଟିକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ତିନିଟା ଆମେ ସିଚୁଏସନ୍ ନେବା। ଦେଖ, ତୁମର କିଛି ସାଙ୍ଗମାନେ, ତୁମେ କିଛି ସାଙ୍ଗମାନେ ଏମିତି ପରସ୍ପରର ଅଣ୍ଟା ଧରି ଏମିତି ଯେମିତି ଲେଡ଼ିସ୍ ମାନେ ଛିଡ଼ା ହେଇଛନ୍ତି ସେମିତି ଛିଡ଼ା ହେବ। ଇଏ ହେଉଛି ସିନ୍ 1। ସିନ୍ 2ରେ କ'ଣ ହେବ? ତୁମେ ଛିଡ଼ା ହେଇଥିବ, ତୁମର ଜଷ୍ଟ ହାତଟିକୁ ଧରିକିରି ଆଉ ଗୋଟେ ସାଙ୍ଗଟି ଥିବ, ଜଷ୍ଟ ତୁମର ଆଙ୍ଗୁଠିଟିକୁ ଆଙ୍ଗୁଠି ଟଚ୍ ହେଇଥିବ, ଆଙ୍ଗୁଠିକୁ ଆଙ୍ଗୁଠି ଟଚ୍ ହେଇଥିବ। ଆଉ ଜଣେ ସାଙ୍ଗ ତାର ଆଙ୍ଗୁଠିକୁ ଆଙ୍ଗୁଠି ଜଷ୍ଟ ଟିକେ ଟଚ୍ ହେଇଥିବ, ଠିକ୍ ଅଛି। ବା ହାତ ଧରା ଧରି ହେଇ ଅଛ, ହାତ ଧରା, ଏଇଠି ଅଣ୍ଟା ଧରା ଧରି ହେଇ ଅଛ, ଏଇଠି କ'ଣ ହାତ ଧରା ଧରି ଅଛ। ଇଏ ହେଉଛି ସିନ୍ 2, ଇଏ ହେଉଛି ସିନ୍ 1, ଇଏ ହେଉଛି ସିନ୍ 2। ଏବଂ ସିନ୍ 3 କ'ଣ ନେବା ପିଲାମାନେ? ଯେ ତୁମେ ସାଙ୍ଗ ତିନି ଜଣ ଅଛ, ପରସ୍ପରକୁ ଜଷ୍ଟ ଆଙ୍ଗୁଠି ଲଗେଇଛ, ଖାଲି ଜଷ୍ଟ ଆଙ୍ଗୁଠିକୁ ଆଙ୍ଗୁଠି ଟଚ୍ କରେଇ ଅଛ। ଏଠି ହାତ ଧରା ଧରି, ଏଠି ଆଙ୍ଗୁଠି ଧରା ଧରି, ଏଠି ଅଣ୍ଟା ଧରା ଧରି। ଠିକ୍ ଅଛି ପିଲାମାନେ? ପ୍ରଥମ କେସ୍ରେ ଅଣ୍ଟାକୁ ଧରି ଧରି ଠିଆ ହେଇଛ। 2 ନମ୍ବର କେସ୍ରେ ତୁମେ ହାତକୁ ପାପୁଲିକୁ ପାପୁଲି ଏମିତି ପକେଇ ହସ୍ତଗଣ୍ଠି ପଡ଼ିଲା ଭଳିଆ ଧରିକି ଅଛ। 3 ନମ୍ବର ସିଚୁଏସନ୍ ନେବା କ'ଣ? ତୁମେ ଆଙ୍ଗୁଠିକୁ ଆଙ୍ଗୁଠି ଏମିତି କନେକ୍ଟ କରିକିରି ଫ୍ରେଣ୍ଡସିପ୍ ଟାଇପ୍ର ତୁମେ ରହିଛ। ଏବେ ମୋତେ କୁହ, ତୁମେ ସବୁ ସାଙ୍ଗମାନେ ଏମିତି ରଖି ରହିଛ, ଆଉ ଗୋଟେ ସାଙ୍ଗଟି ତୁମ ମଧ୍ୟ ଦେଇକିରି ଯିବାକୁ ଚେଷ୍ଟା କରୁଛି। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ଆଉ ଗୋଟେ ସାଙ୍ଗଟି ଅଛି, ସେ କ'ଣ କରୁଛି? ଏମିତି ଯିବା ପାଇଁ ଚେଷ୍ଟା କଲା, ମଝିରୁ ଏମିତି ଠେଲି ପେଲିକିରି ତୁମକୁ ଅଲଗା କରି ଯିବା ପାଇଁ ଚେଷ୍ଟା କଲା। ସବୁଠୁ କଷ୍ଟ କେଉଁଠି ହେବ, ସବୁଠୁ ସହଜ କେଉଁଠି ଅଛି, ଆଉ ମିଡ଼ିୟମ୍ ଧରଣର କେଉଁଠି ହେବ, ନିଜେ ଚିନ୍ତା କର। ଚିନ୍ତା କଲେ ଜାଣିପାରିବ ପିଲାମାନେ, ଯେତେବେଳେ ଯେଉଁମାନେ ଜଷ୍ଟ ଆଙ୍ଗୁଠି ଧରାଧରି ହୋଇଥିଲ, ତୁମକୁ କିଛି ମଧ୍ୟ ତାକୁ ବଳ ପ୍ରୟୋଗ ନ କଲା ଭଳିଆ ତାକୁ ଲାଗିଲା, ଆରାମସେ ପବନ ଭଳିଆ ଏପଟୁ ସେପଟେ ସେ ଠେଲି ହେଇ ଚାଲିଗଲା, ସହଜରେ ତୁମକୁ ଅଲଗା କରିଦେଲା। 2 ନମ୍ବର ସିନ୍ରେ କ'ଣ ହେବ ପିଲାମାନେ? 3 ନମ୍ବର ସିନ୍ ଦେଖିଲେ, ଏବେ 2 ନମ୍ବର ସିନ୍ ଦେଖିବା, ଓଲଟା ଆସିବା, ଠିକ୍ ଅଛି। ତ ଏଇଠି ହାତ ଧରା, ଯେହେତୁ ପାପୁଲିକୁ ପାପୁଲି ଧରା ଧରି ହେଇଅଛ, ତାକୁ ଟିକେ ଟିକେ ଏମିତି ହାତ ଟିକେ ହାତରେ ଆଡ଼େଇବାକୁ ପଡ଼ିଥିବ, ଟିକେ ବଳ ପ୍ରୟୋଗ କଲା, କିନ୍ତୁ ସହଜରେ ଏକା ଅଲଗା ହେଇଗଲା। ତାପରେ ଯେତେବେଳେ ସେ ପିଲାଟି ଏଇଠି ଆସିବ, ସିନ୍ ୱାନ୍କୁ ଆସିବ, ସେତେବେଳେ ପରସ୍ପର ଏମାନେ ଅଣ୍ଟାକୁ ପୁରା ଜାବୁଡ଼ି ଧରି ଧରାଧରି ଅଛନ୍ତି। ଏଇଠି ସେମାନଙ୍କୁ ଅଲଗା କରିବାକୁ ଟିକେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ତିନିଟା ସିଚୁଏସନ୍ ହେଉଛି କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ପ୍ରଥମ ସିନ୍ କଠିନ, ଦ୍ୱିତୀୟ ସିନ୍ ହେଉଛି ତରଳ ଏବଂ ତୃତୀୟ ସିନ୍ ହେଉଛି କ'ଣ? ଗ୍ୟାସୀୟ। କଠିନ ପଦାର୍ଥର ଏମାନେ ହେଉଛନ୍ତି ଗୋଟେ ଗୋଟେ କଣିକା ଭାବିଦିଅ। ପରସ୍ପର ସହିତ ଆକର୍ଷଣ ବଳ ଅଧିକ ଏବଂ ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍। ତେଣୁ କ'ଣ ହେଲା? ଅନ୍ୟ କୌଣସି ପଦାର୍ଥ ସେମାନଙ୍କୁ ଅଲଗା, ଏ କଣିକା ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରିବାକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା। କିନ୍ତୁ ତରଳରେ କ'ଣ ହେଉଛି? ଆକର୍ଷଣ ବଳ କଠିନ ଅବସ୍ଥାରେ ଟିକେ କମ୍ ନା, କଠିନ ଅବସ୍ଥା ଅପେକ୍ଷା ଟିକେ କମ୍। ତେଣୁ ତରଳ ପଦାର୍ଥକୁ ଯାହା ତୁମେ କେରୋସିନ୍ ଦେଖ କିମ୍ବା ଜଳ ଦେଖ କିମ୍ବା ଜଡ଼ ତେଲ, ନଡ଼ିଆ ତେଲ ଯାହା ହଉ, ସରି ପିଲାମାନେ, ତ ଯେଉଁ ତରଳ ପଦାର୍ଥ ଗୁଡ଼ିକ ତୁମେ ଦେଖୁଛ, ସେଗୁଡ଼ିକରେ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ୁଛି। କିନ୍ତୁ ଗ୍ୟାସୀୟରେ ତୁମେ ନର୍ମାଲି ଏମିତି ହାତଟିକୁ ଏମିତି ଉପରକୁ ଉଠାଇଲ, ହାତଟିକୁ ଚେଞ୍ଜ କଲ ଡାଇରେକ୍ସନ୍, ତ ତୁମର ଅଲରେଡ଼ି ବାୟୁ ଗୁଡ଼ାକ, ଯେଉଁ ଗ୍ୟାସ୍ ଗୁଡ଼ାକ ଅଲଗା ଅଲଗା ହେଇଗଲେ। ତ ଏଇଠୁ ତୁମେ ଜାଣିଦେଲ। ତ ଏଠୁ ତୁମ ପାଇଁ କାମ ହେଉଛି କ'ଣ ପିଲାମାନେ? ଏଇଠୁ ଟିକେ ପଢ଼ିବ ଯେଉଁ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ, କଠିନ, ତରଳ, ଗ୍ୟାସୀୟ ଥାଉଛି। ଠିକ୍ ଅଛି। କଠିନ ଅବସ୍ଥା ବିଷୟରେ ଏଠି କହିଛି। ଠିକ୍ ଅଛି। ଇଟା, କଲମ, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ୍, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କଠିନ। ସେମାନଙ୍କର କ'ଣ କ'ଣ ଗୁଣ ଗୁଡ଼ାକ ରହିଛି, ନିର୍ଦ୍ଦିଷ୍ଟ ଆକାର ରହିଛି, ଆକୃତି ରହିଛି ଏବଂ ଆୟତନ ରହିଛି। ପେନ୍ ଗୋଟେ ଦେଖ, ତାର ଆକାର ଅଛି, ଆକୃତି ଅଛି, ଆୟତନ ଅଛି। କଠିନ ବସ୍ତୁର ତିନିଟା ଗୁଣ। ଅଧିକ ପରିମାଣର ବଳ ପ୍ରୟୋଗ କରିକିରି ଭଙ୍ଗାଯାଇପାରେ, କିନ୍ତୁ ଆକାର ପରିବର୍ତ୍ତନ କରିବାଟା ଟିକେ କଷ୍ଟକର ହେବ। ଇଏ ହେଇଗଲା ତୁମର କଠିନ ପାଇଁ। ନେକ୍ସଟ ହେଉଛି କ'ଣ ତୁମର ତରଳ ପାଇଁ। ତରଳ ଅବସ୍ଥାରେ କ'ଣ ହେବ? ତରଳ ଅବସ୍ଥାରେ କ'ଣ ହେବ? ନିର୍ଦ୍ଦିଷ୍ଟ ଆକାର ତ ନାହିଁ ତରଳର। ସେଇ ତରଳ ପଦାର୍ଥ ଅର୍ଥାତ୍ ପାଣି ନିଅ ତୁମେ, ନର୍ମାଲ୍ ଏକ୍ଜାମ୍ପଲ୍ କ'ଣ? ଜଳ ନେବା। ଜଳକୁ ଆମେ ଗ୍ଲାସ୍ ରଖିଲେ ଗ୍ଲାସ୍ ଆକାର ହେବ, ତାକୁ ଯଦି ଆମେ ମାଠିଆ ରଖିବା ମାଠିଆ ଆକାର ରହିବ, ତାକୁ ଯଦି ତଳେ ପକାଇଦେବା ତଳେ ଏମିତି ବହିକିରି ପଳାଇବ, ଯେଉଁ ଗୁଣ ଯୋଗୁଁ ତାକୁ ପ୍ରବାହ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ପ୍ରବାହ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେଉଁ ଆକୃତିର କଣ୍ଟେନରରେ ବା କୌଣସି ପାତ୍ରରେ ରଖିବା, ସେଇ ପାତ୍ରର ସେ ଆକୃତି ଧାରଣ କରିଥାଏ। ଠିକ୍ ଅଛି। କିନ୍ତୁ ଆୟତନ ରହିଛି। ଆୟତନ ମାନେ କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ତୁମେ ଯେତେବେଳେ ଗୁଣିବ, ସିଏ ହେଉଛି କ'ଣ? ଆୟତନ। ଫର୍ ଏକ୍ଜାମ୍ପଲ୍, ତୁମେ ଯେମିତି ଭାବିନିଅ 1 ଲିଟର ଜଳ। ସେ 1 ଲିଟର ଜଳକୁ ତୁମେ ମାଠିଆରେ ରଖ କିମ୍ବା ତୁମେ ତାକୁ ବୋତଲରେ ରଖ କିମ୍ବା ତୁମେ ତଳେ ପକ, ଲିଟରଟି ମାନେ ସେ ଲିଟରଟି ହିଁ ରହିବ। ଠିକ୍ ଅଛି। ତଳେ ପକାବାର ଅର୍ଥ ତୁମେ ମାଟିରେ ବାଲିରେ ପକାଇଦେବ, କହିବ ସାର୍ ଲିଟରଟି ପାଣି ମୋର ହଜିଗଲା କହିଲେ ହେବନି। ଠିକ୍ ଅଛି। ତାକୁ ଯଦି ତୁମେ ସଂଗ୍ରହ କରିବ ଯେକୌଣସି ପାତ୍ରରେ, 1 ଲିଟର ମିନ୍ସ 1 ଲିଟର ହିଁ ସିଏ ରହିବ। ତେଣୁ ତାଙ୍କର ଆକାର ରହିଛି। ନେକ୍ସଟ ଗ୍ୟାସୀୟ ଅବସ୍ଥା। ତ ଏଇ ଗ୍ୟାସୀୟ ଅବସ୍ଥାରେ କ'ଣ ରହୁଛି ନା ତା'ର ଆକାର ଠିକ୍ସେ ରହିଛି ନା ତା'ର ଆୟତନ ରହିଛି ନିର୍ଦ୍ଦିଷ୍ଟ, କୌଣସି ପ୍ରକାର କିଛି ନୁହଁ। କେବଳ କ'ଣ କଣିକା କଣିକା ମଧ୍ୟରେ ବଳ ଏତେ କମ୍ ଯେ ପରସ୍ପରକୁ ସେମାନେ ଭିଡ଼ି ରଖିପାରନ୍ତି ନାହିଁ। କିନ୍ତୁ ସେମାନଙ୍କର ଓଜନ ଅଛି। ଗ୍ୟାସ୍ ପଦାର୍ଥର କ'ଣ ଅଛି ପିଲାମାନେ? ଓଜନ ଅଛି। କେମିତି ତୁମେ ଏକ୍ଜାମ୍ପଲ୍ ନେଇ ବୁଝିପାରିବ? ଘରେ ଯେଉଁ ବ୍ୟବହାର କରାହେଉଛି LPG cylinder, LPG gas ଆସୁଛି ନା, ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, LPG ରୋଷେଇ ଘରେ ବ୍ୟବହାର କରାହେଉଛି। ଖାଲି ହାଣ୍ଡି ଏବଂ ପୁରା ଫୁଲ୍ ହେଇକିରି ଯେଉଁ ଗ୍ୟାସ୍ ବାଲା ଦେଇ ଯାଇଥାଏ, ଓଜନ ଲାଗୁଛି କି ନାହିଁ? ତ ତା ଭିତରେ କ'ଣ ଅଛି? ଯଦି ଏମିତି ତାକୁ ଯଦି ତୁମେ ସେକ୍ କରିବ, ଟିକେ ହଲେଇବ, ତ ସେଥି ଭିତରେ ପାଣି ଥିଲା ଭଳିଆ ଲାଗୁଛି। ତ ସେ ପାଣି ଗୁଡ଼ାକ କେମିତି ଆସିଲା, ସେଗୁଡ଼ାକ ଟିକେ ସମୟ ପରେ ଆମେ ଡିସ୍କସନ୍ କରିବା। କିନ୍ତୁ ସେଗୁଡ଼ାକ ଯେତେବେଳେ ଓପେନ୍ କରୁଛ ବା ଲିକ୍ ହେଉଛି, କ'ଣ ଗ୍ୟାସ୍ ଗୁଡ଼ାକ ହେଉଛି, ତାର ଅର୍ଥ ଜାଣିଥିବ ତା ଭିତରେ ଥିଲା ଗ୍ୟାସ୍। ତ ଗ୍ୟାସ୍ର ଓଜନ ରହିଥାଏ। ଠିକ୍ ଅଛି। ତ ଏଇଠି ଲେଖା ହେଲା ତରଳୀକୃତ ପେଟ୍ରୋଲିୟମ୍ ଗ୍ୟାସ୍ ଅର୍ଥାତ୍ LPG ଏବଂ ଯେଉଁ CNG ଆଉ ଗୋଟେ ରହୁଛି, ଗାଡ଼ି ଗୁଡ଼ାକରେ, ଯାନବାହନ ଗୁଡ଼ାକରେ ବ୍ୟବହାର କରାଯାଇଥାଏ CNG, compressed natural gas. ଠିକ୍ ଅଛି। ଇଏ ସମ୍ପୂର୍ଣ୍ଣ ରୂପରେ ଗ୍ୟାସ୍ ଅବସ୍ଥାରେ ହିଁ ରହୁଥିବ। କିନ୍ତୁ ଯେଉଁ ଇଏ LPG ରହିଛି, ଲିକ୍ୱିଫାଇଡ଼୍ ମାନେ ତରଳୀକୃତ ଗ୍ୟାସ୍କୁ ଏତେ ପରିମାଣର ତାକୁ ଚାପ ପ୍ରୟୋଗ କରାଯାଏ, ପ୍ରେସର ଏତେ ପ୍ରକାର ଦିଆଯାଏ, ସେ ତରଳରୁ କ'ଣ ହୋଇଯାଏ, ସରି, ଗ୍ୟାସ୍ରୁ କ'ଣ ହୋଇଯାଏ? ତରଳ ହୋଇଯାଏ। ତ ଏଇଠି ଲେଖିପାରିବା ଗ୍ୟାସ୍, ଯଦି ଆମେ ଗୋଟେ ଗ୍ୟାସ୍କୁ ଅଧିକ ଯଦି ଆମେ ପ୍ରେସର ଦେଇକରି ଯଦି କମ୍ ସ୍ଥାନରେ ରଖିବାକୁ ଚେଷ୍ଟା କରିବା, ସେଠି ଏଇଠି ଗ୍ୟାସ୍ର ହେଇଗଲା, ଏଇ ର ଫଳାଟିକୁ କାଟିଦିଅ। ଗ୍ୟାସ୍କୁ ଯଦି ଆମେ ଟିକେ ପ୍ରେସର ଦେବା, ସିଏ କ'ଣ ହେଇଯିବ? ତରଳ ହେଇଯିବ। ଠିକ୍ ଅଛି। ତରଳକୁ ଯଦି ଆମେ ଆହୁରି ଯଦି ଆମେ ପ୍ରେସର ଦେବା, ପ୍ରେସର ଯଦି ପକାଇ ପାରିବା, ଠିକ୍ ଅଛି, ତ ସିଏ ହେଇଯିବ କ'ଣ ଆମର? କଠିନ। କ'ଣ ହେଇଯିବ? କଠିନ।
ତ ଗୋଟେ ଗ୍ୟାସ୍କୁ ଆମେ ତରଳ ମଧ୍ୟ କରିପାରିବା ଏବଂ ତରଳକୁ ଆମେ କଠିନ ବି କରିପାରିବା। ଆମ ପାଖରେ ସାମର୍ଥ୍ୟ ଥିବା ଦରକାର। ଠିକ୍ ଅଛି। ଗୋଟେ ଉଦାହରଣ ଦେଉଛି, ଶୁଷ୍କ ବରଫ। କ'ଣ ପିଲାମାନେ? ଶୁଷ୍କ ବରଫ। କାର୍ବନ ଡାଇଅକ୍ସାଇଡ଼ କ'ଣ ପିଲାମାନେ? ଗୋଟେ ଗ୍ୟାସ୍। CO2 ଗୋଟେ କ'ଣ? ଗ୍ୟାସ୍। ତାକୁ ପ୍ରେସର ଦେଇକରି କ'ଣ କରାଯାଏ? ସିଧା କଠିନ କରାଯାଏ। ତ ସେ ବରଫ ଖଣ୍ଡ ଭଳିଆ ଏମିତି ପିସ୍ ହେଇକରି ଏମିତି ପଡ଼ିଥାଏ। ଠିକ୍ ଅଛି। ବରଫ ଖଣ୍ଡ ଭଳିଆ ସେ ମଧ୍ୟ ଏମିତି ଗଡ଼ି ହେଇକରି ପଡ଼ିଥିବ, ତାକୁ କୁହାଯାଏ ଶୁଷ୍କ ବରଫ। କ'ଣ କୁହାଯାଏ? ଶୁଷ୍କ ବରଫ। ନର୍ମାଲ ବରଫ ଅର୍ଥାତ୍ ତରଳ, ଆମର ଯେଉଁ ଜଳକଣିକା ଗୁଡ଼ାକ ରହିଛି, ଜଳ ରହିଛି ତରଳ, ତାକୁ ଆମେ ଥଣ୍ଡା କରିଦେଲେ ସେ କଠିନ ହେଇଯାଉଛି। ଠିକ୍ ଅଛି। ତ ଏମିତି ରହିଛି। ଏଠି ତୁମର ଏକ୍ଜାମ୍ପଲ୍ ଦେଇଛି। କଠିନ ଦେଖ, କଣିକା ଗୁଡ଼ାକ କେତେ ଲାଗି ଲାଗି ରହିଛି, ତରଳରେ ଟିକେ ଛାଡ଼ି ଛାଡ଼ି ରହିଛି ଏବଂ ଗ୍ୟାସୀୟରେ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଛାଡ଼ି ଅଛି। ତ ଏତେ ଗୁଡ଼ାଏ କଣିକା ଯେଉଁ ଏତେ ଛାଡ଼ି ଛାଡ଼ି ଅଛନ୍ତି, ସେଗୁଡ଼ାକ ଯଦି ପାଖାପାଖି ଆଣିଦେବା, ସିଏ ତରଳ। ତରଳକୁ ଆହୁରି ଟିକେ ପ୍ରେସର ପକାଇଦେବା, କମ୍ ଜାଗା କରିଦେବା, ତ ସିଏ ହେଇଯିବ କଠିନ। ଏଇଠୁ ମଧ୍ୟ ଆମକୁ ଜଣା ପଡ଼ିଯାଉଛି। ତ ନେକ୍ସଟ ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ଆଜିର କ୍ଲାସ୍ରେ କ'ଣ ଯଦି କିଛି ଡାଉଟ୍ ରହିଥାଏ, ତେବେ ତୁମେ ପଚାରିପାରିବ। ଠିକ୍ ଅଛି। ମୋଷ୍ଟ ପ୍ରୋବାବଲି କିଛି ଡାଉଟ୍ ନଥିବ। ଯଦି ବି ୟା ରିଲେଟେଡ଼ ଯଦି କିଛି ବି ମଧ୍ୟ ତୁମକୁ ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଠିକ୍ ଅଛି। Thank you ପିଲାମାନେ। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖା ହେବା। ଠିକ୍।